ଆଜି ଭଦ୍ରକ ଜିଲ୍ଲା ଭଦ୍ରକ ପଞ୍ଚାୟତ ସମିତି ଅଧୀନରେ ଥିବା ବ୍ରହ୍ମପୁର ଗ୍ରାମପଞ୍ଚାୟତର ମହିଳାମାନେ ଭଦ୍ରକ ଆରକ୍ଷୀ ଅଧିକାରୀଙ୍କ ନିକଟରେ ଆସି ନିଜ ପଞ୍ଚାୟତ ଓ ନିଜ ଗ୍ରାମ ବରଙ୍ଗରେ ମଦ ମାଫିଆ ଏବଂ ଅସାମାଜିକ ବ୍ୟକ୍ତିଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ଓ ଛୁଆମାନେ ଯେତିକି ରୋଜଗାର କରୁଛନ୍ତି, ସବୁ ଟଙ୍କାକୁ ମଦରେ ଉଡ଼ାଇ ଦେଉଛନ୍ତି। ପ୍ରତ୍ୟେକ ଦିନ ଘର ଖର୍ଚ୍ଚ ଓ ଛୁଆଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇବାରେ ଅସୁବିଧା ହେଉଅଛି। ତୁରନ୍ତ ମଦ ମାଫିଆମାନଙ୍କୁ ଧରିବା ସହିତ ମଦ ଦୋକାନ ଉଠାଇବା ପାଇଁ ମହିଳାମାନେ ଦାବି କରିବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି।
ମୁଁ ପ୍ରଗତିଶୀଳର ମହିଳା ମଞ୍ଚ ଜିଲ୍ଲା ସମ୍ପାଦିକା। ମୋର ଭଦ୍ରକ ଜିଲ୍ଲାର 20 ବର୍ଷ ହେଲା ମୁଁ ଏଇ ମଦ ଆନ୍ଦୋଳନ କରିଚାଲିଛି। ମୁଁ ଯଦି କହିମି ତାହେଲେ କେବଳ ବରାଙ୍ଗ କଥା କହିମିନି, ସାରା ଆମ ଭଦ୍ରକ ଜିଲ୍ଲା କଥା କହିମି। ଏ ଭଦ୍ରକ ଜିଲ୍ଲାରେ ଯେତେ ଦେଶୀ ବିଦେଶୀ ମଦ ସବୁ ପରିବାରକୁ ନଷ୍ଟ କରୁଛି। ଗ୍ରାମାଞ୍ଚଳରେ ଯେତେ ଦେଶୀ ମଦ, ବ୍ରାଉନ୍ ସୁଗାର, ଗଞ୍ଜେଇ ଦିନକୁ ଦିନ ପ୍ରବଳ ମାତ୍ରାରେ ଯେଉଁ ବଢ଼ି ବଢ଼ି ଚାଲିଛି। ଆଜି ଏଇ ନାରୀମାନେ ଯେଉଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନେ ଆଉ ସହ୍ୟ କରିପାରୁନାହାନ୍ତି। ତା ପାଇଁ ତ ମୋର ମୂଳ କାରଣ ସରକାର। ଯେଉଁ କଥା କହିଲେ ସରକାର ହିଁ ଦାୟୀ। ସରକାର ତ ଘର ଘରକା ମଦର ବେପାର କରିବା ପାଇଁ ସହଯୋଗ କରୁଛି, ମଦ ବେପାରୀକି ପ୍ରବଳ ମାତ୍ରାରେ ସହଯୋଗ କରୁଛି। ସେଥିପାଇଁ ଆମର ଆଜି ଏ ବରାଙ୍ଗ ଲୋକ ନୁହେଁ, ପ୍ରତ୍ୟେକ ଅଞ୍ଚଳର ଲୋକ ଏ ବାରମ୍ବାର ଦାବିପତ୍ର ଦେଇ ଚାଲିଛନ୍ତି। ଯାହା ତ ପରିବର୍ତ୍ତନ ହେଉଛି, ଦିନେ ଦୁଇ ଦିନ ଏମିତି ଆସିକି ବୁଲିବାଲିକି ଯାଉଛନ୍ତି, ତାପରେ ତ ଆଠ ଥର ଆଠ ଚାଲିଛି। ଏ ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଏ ଯେଉଁ ପାଣି ପାଇପ୍ ଭଳିଆ ଯେଉଁ ମଦର ଆସିବ କି କ'ଣ ତା ଠିକଣା ନାହିଁ ଆଗାମୀ ଦିନରେ। ସେଥିପାଇଁ ଆଜି ନାରୀମାନେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି ତାର ଭୟରେ।
ନା, ଆପଣ ତ ଅନେକ ଆନ୍ଦୋଳନର ନେତୃତ୍ୱ ନେଇଥିବେ ନିଶ୍ଚିତ ଭାବରେ ଜିଲ୍ଲାରେ।
ପିଲାମାନେ
କ'ଣ ଏହାର ଇଫେକ୍ଟ, ଆପଣଙ୍କ ପ୍ରଭାବ ପଡ଼ିଛି ସରକାରଙ୍କ ଉପରେ?
ଆଜ୍ଞା, ସରକାରଙ୍କ ଉପରେ କ'ଣ ଆଉ ଇଏ ଯେଉଁ ଦିନକୁ ଦିନ ଯେଉଁ ବଢ଼ି ବଢ଼ିକା ଚାଲିଛି, ଲୋକମାନେ ସିନା ସଚେତନ ହେଲେ ଆଜ୍ଞା।
ନା, ବଢି ଚାଲିଛି ନା, ଆପଣ ତ ଆନ୍ଦୋଳନ କରିଛନ୍ତି ନା।
ଆନ୍ଦୋଳନ କଲେ ବି ସୁଦ୍ଧା ଲୋକମାନେ ସିନା ବୁଝିଲେ, ତାଙ୍କ ସ୍ତ୍ରୀ ଲୋକ ସିନା ବୁଝିଲେ, ପୁରୁଷ ଲୋକ ତ ମଦ ବେପାରୀ ତାଙ୍କୁ କିଣି ନେଲାଣି, ତାଙ୍କୁ ଆଜି ଇଏ କଲାଣି, ତାଙ୍କୁ ସେ ତ ହେଉଛି ସଚେତନ। ଯେତିକି ଯାହା ହେଉଛି ଦାବିପତ୍ର ପରେ ସେତିକି ସଚେତନ ହେଇ ଆସିବେ, ତାପରେ ଦେଖିଲା ବେଳକୁ ପୁଣି କିଛି ଦିନ ପରେ ସେ ପୁରୁଷମାନଙ୍କୁ ଟାଣି ନେଇ।
ଏଥିପାଇଁ ମୁଖ୍ୟତଃ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରୁଛନ୍ତି?
ସରକାରକୁ ଦାୟୀ କରିବେ,
କୋଉ ସରକାର?
କୋଉ ସରକାରଙ୍କୁ ଦାୟୀ କରୁଛନ୍ତି?
ନବୀନ ସରକାର ହଉ ସେ
ଉଭୟ
କେନ୍ଦ୍ର ସରକାର ହଉ।
ଯିଏ ହଉ, ନବୀନ ସରକାର ତ ମୁଖ୍ୟ ଦାୟୀ।
କେନ୍ଦ୍ର ସରକାର।
ନବୀନ ଆସିଲା ଦିନଠାରୁ ତ ମଦର ପ୍ରଭାବ ବେଶୀ ବେଶୀ ଓଡ଼ିଶାର ଚାଲିଛି। ଓଡ଼ିଶା ସରକାର ମଦୁଆ ସରକାର, ଓଡ଼ିଶା ସରକାର ମଦୁଆ ସରକାର ବୋଲି ଆମେ ଜାଣିଛୁ। ଆଉ ଯେତେକ ପରିବାର ନଷ୍ଟ ହେଉଛନ୍ତି ଆଜି ସେଇ ଓଡ଼ିଶା ସରକାର ହିଁ ଦାୟୀ।
ଅର୍ଚ୍ଚନା ଜେନା, ଘର ବରା।
କାହିଁକି ଆସିଛନ୍ତି ଆରକ୍ଷୀ ଅଧିକାରୀଙ୍କ ନିକଟକୁ?
କାହିଁକି ନା ଆମ ଗାଁରେ ପ୍ରବଳ ମଦ ବିକା ହଉଛି, ଦେଶୀ ମଦ, ଯୋଉଟାକି ପିଇକି ଆମ ଘର ମାନେ ପୁରୁଷ ଲୋକ ପୁରା ଏତେ ବାଟକୁ ଯାଉଛନ୍ତି, ପୁରା ନଷ୍ଟ ହେଇଗଲେଣି, ଛୋଟ ଛୋଟ ପିଲା ବି ନଷ୍ଟ ହେଉଛନ୍ତି।
ଏଥିପାଇଁ ଯୋଉ ବିଭାଗ ଅଛି, ଯୋଉ ଅବକାରୀ ବିଭାଗ ଅଛି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର କଥା ରହିଛି,
ଆଜ୍ଞା,
ଯୋଉ ଥାନା ଅଛି, ଆପଣ ଜଣେଇଛନ୍ତି ନା?
ଥାନା ଅଛି, ଏମାନେ କ'ଣ କ'ଣ ଷ୍ଟେପ୍ସ ନେଇଛନ୍ତି?
ଆମେ ଆଜି ହିଁ ଆସିଛୁ ଦେବା ପାଇଁ ସବୁ ଷ୍ଟେପ୍।
ଥାନାକୁ ଯାଇଛନ୍ତି କି? ଆପଣ ଲୋକାଲ ଥାନାକୁ ଯାଇଛନ୍ତି?
ଲୋକାଲ ଥାନାକୁ ଯାଇଥିଲୁ, ସେଠି ବି ଏଫଆଇଆର, ମାନେ ଏଫଆଇଆର ବି ଆମେ ଦେଇଛୁ।
ଅବକାରୀ ବିଭାଗ ଯାଇଛନ୍ତି? ଅବକାରୀ ବିଭାଗ
ଅବକାରୀ ଯାଇନୁ, ଆଜି ବା ଆସିଛୁ, ଏବେ ଏବେ ଆସିଲୁ ସରି, ଏବେ
ଆରେ,
ସେମାନେ କ'ଣ କହିଲେ ଆପଣଙ୍କୁ? ଆସିବାର କ'ଣ କଲେ?
ହଁ, ବୁଝିବା ପାଇଁ କହିଛନ୍ତି।
ଆଜି ଏସ୍ପିଙ୍କୁ ଦେଖା କରିବେ ନା?
ଆଜ୍ଞା, ଆମେ ସେଥିପାଇଁ
ଯଦି ଆପଣଙ୍କ ଆନ୍ଦୋଳନ ନ ଶୁଣାଯାଏ, ଆଜିର ଯୋଉ କଥା ଅଛି ସେ କଥା ନ ଶୁଣାଯାଏ, କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ଆମେ ଆନ୍ଦୋଳନ କରିବୁ ନିଶ୍ଚିତ ଭାବରେ। ଏସ୍ପିଙ୍କ ମାନେ ଏସ୍ପି ଗେଟ୍ରେ ଆମେ ପୁରା ଆନ୍ଦୋଳନ କରିକି ଆମେ ପୁରା ଇଏ ହେଇକି ରହିବୁ।
ଆପଣ ଏଠିକି ଆସିବେ ନା ଘର ପାଖରେ ସେଇଠି ଆନ୍ଦୋଳନ କରିବେ?
ନାଇଁ, ଆମେ ଏଇଠି ହିଁ ଆସିବୁ। ଆମେ ଆଜି ଆସିଛୁ ଯଦି ମାନେ ଏଇଠି ହିଁ ଆସିବୁ।
ଯଦି ଏସ୍ପି ନ ଶୁଣନ୍ତି ଆପଣଙ୍କ କଥା?
ବାଧ୍ୟ ହେବେ ଶୁଣିବା ପାଇଁ। କାହିଁକି ଶୁଣିବେନି? ଆମେ ଏତେ ଲୋକ ଅଛୁ, ଆମେ କ'ଣ ପାଇଁ ଆସିଛୁ? ଆମ ଘର ସଂସାର ବୁଡ଼ି ହଉଛୁ, ଛୋଟ ଛୋଟ ପିଲା ହିଁ ନଷ୍ଟ ହେଇଯାଉଛନ୍ତି।
ଏଥିପାଇଁ କାହାକୁ ଦାୟୀ କରିବେ ମୁଖ୍ୟତଃ?
ଏଠି କାହାକୁ ଦାୟୀ କରିବେ? କିଏ ଏଥିପାଇଁ ଦାୟୀ?
ଏଠି ସରକାର ହିଁ ଦାୟୀ, କାହିଁକି ନା ସେମାନେ ହିଁ ଡିମାଣ୍ଡ ଦେଇଥିଲେ। ସେମାନେ ମାନେ ସରକାରଙ୍କ ପାଇଁ ଆଜି ସବୁ ବେଳେବେଳେ
କୋଉ ଓଡ଼ିଶା ସରକାର ନବୀନ ବାବୁ ଏଥିପାଇଁ ଦାୟୀ ବୋଲି ଭାବୁଛନ୍ତି?
ନବୀନ ବାବୁ ତ ପ୍ରବଳ ହିଁ ଦାୟୀ ଏଥିରେ, ନିଶ୍ଚିତ ଭାବରେ ହିଁ ଦାୟୀ, କାହିଁକି ନା ସିଏ ଘର ସରକାର
ଆଉ କେନ୍ଦ୍ର ଯୋଉ ସରକାର ଅଛନ୍ତି, କେନ୍ଦ୍ର ଯୋଉ ସରକାର ଅଛନ୍ତି ସେ
ସମସ୍ତେ, କାହିଁକି ନା ଏଇଟା ଗଭର୍ଣ୍ଣମେଣ୍ଟ ମାନେ ଆପ୍ରୁଭାଲ କରାହେଇଛି ଯେ ମଦ ପିଇବା ପାଇଁ।
ତ ଆପଣ ଆଜି ଅପିଲ କ'ଣ କରିବେ?
ଆଜି ଅପିଲ କରାହବ ମଦଟା ହିଁ ବନ୍ଦ ହଉ, କାହିଁକି ନା ଆଗକୁ ଇଲେକ୍ସନ ଆସୁଛି, ଆହୁରି ଆମ ଘର ନଷ୍ଟ ହେଇଯିବ।
ନିଶାମୁକ୍ତ ସମାଜ ଚାହୁଁଛନ୍ତି ତ?
ନିଶ୍ଚିତ ଭାବରେ।
ଆଉ ପିଲାମାନଙ୍କୁ ପାଠ ପଢିବା ଚାହୁଁଛନ୍ତି ତ?
ଆଜ୍ଞା, ଆମ ଗାଁ ସଚେତନ ହେଲେ ଆମ ସହର ସଚେତନ ହବ, ଆମ ପଞ୍ଚାୟତ ସଚେତନ ହବ, ଆମ ବ୍ଲକ ସବୁ କିଛି ସଚେତନ ହବ, ପୁରା ମାନେ ଦେଶ ପାଇଁ ରହିବ
ଆମ ଗାଁ ସୁରକ୍ଷା ରହୁ, ଆମ ଗାଁ
ତେଣୁ ନାରୀ ଶକ୍ତି ଆଜି ପୁରା ଜାଗିଛି ନାଇଁ?
ସଚେତନ, ନିଶ୍ଚିତ ଭାବରେ।
ନାରୀ କ'ଣ?
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।